ଆମେରିକାର ସର୍ଟ ସେଲିଂ କମ୍ପାନୀ ହିଣ୍ଡେନବର୍ଗର ରିସର୍ଚ୍ଚର ଆଉ ଏକ ଖୁଲାସା। ଏଥର ଭାରତର ପ୍ରତିଭୂତି ବିନିମୟ ବୋର୍ଡ ସେବି ଅଧ୍ୟକ୍ଷା ମାଧବୀ ବୁଚ୍ ଓ ସ୍ୱାମୀ ଧୱଲଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛି। ଅଦାନୀ ଗ୍ରୁପ୍ ସ୍କାମ ସହ ସେବି ଅଧ୍ୟକ୍ଷା ଓ ତାଙ୍କ ସ୍ୱାମୀ ଜଡ଼ିତ ବୋଲି ଅଭିଯୋଗ କରିଛି ହିଣ୍ଡେନବର୍ଗ। ବିଦେଶରେ ଥିବା ଅଦାନୀ ଗ୍ରୁପର ଜାଲ କମ୍ପାନୀରେ ସେବି ଅଧ୍ୟକ୍ଷା ମାଧବୀ ଓ ତାଙ୍କ ସ୍ୱାମୀଙ୍କ ସେୟାର ରହିଛି। ଆଉ ଏଥିପାଇଁ ହିଁ ଅଦାନୀ ଗ୍ରୁପ୍ ବିରୋଧରେ ଆସିଥିବା ଆର୍ଥିକ ଅନିୟମିତତା ପ୍ରତି ସେବି ଆଖି ବୁଜିଦେଇଥିଲା ବୋଲି ସଙ୍ଗୀନ ଅଭିଯୋଗ କରିଛି ହିଣ୍ଡେନବର୍ଗ। ଶିଳ୍ପପତି ଗୌତମ ଅଦାନୀଙ୍କ ଆର୍ଥିକ ଅନିୟମିତତା ଉପରେ ରିପୋର୍ଟ ପ୍ରକାଶ କରିବାର ଦେଢ଼ ବର୍ଷ ପରେ ହିଣ୍ଡେନବର୍ଗର ନୂଆ ରିପୋର୍ଟ ଅଦାନୀ ଗ୍ରୁପ୍ ସମେତ ଏନ୍ଡିଏ ସରକାର ପାଇଁ ମଧ୍ୟ ଅଡୁଆ ସୃଷ୍ଟି କରିଛି। ହିଣ୍ଡେନବର୍ଗ ରିପୋର୍ଟ ଅନୁସାରେ ମରିସସରେ ଅଦାନୀ ଗ୍ରୁପର କଳାଟଙ୍କା ନେଟୱାର୍କ ନେଇ ସେବିକୁ ସୂଚନା ଦିଆଯାଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏନେଇ କିଛି ଦସ୍ତାବିଜ ପ୍ରମାଣ ପାଇଁ ଦର୍ଶାଇଛି ହିଣ୍ଡେନବର୍ଗ। ଅଦାନୀ ଗ୍ରୁପ୍ ପରିଚାଳିତ ଜାଲ ବିଦେଶୀ କମ୍ପାନୀଗୁଡ଼ିକ ଗୌତମ ଅଦାନୀଙ୍କ ବଡ଼ ଭାଇ ବିନୋଦଙ୍କ ଦ୍ୱାରା ପରିଚାଳିତ ହେଉଛି। 2023 ଜାନୁଆରୀରେ ଅଦାନୀ ଗ୍ରୁପ୍ ବିରୋଧରେ ଷ୍ଟକ୍ ହେରଫେର ଏବଂ ଆକାଉଣ୍ଟ ଜାଲିଆତି ନେଇ ସାଂଘାତିକ ଅଭିଯୋଗ କରିଥିଲା ହିଣ୍ଡେନବର୍ଗ। ଏବେ ହିଣ୍ଡେନବର୍ଗର ନୂଆ ରିପୋର୍ଟକୁ ଉଭୟ ସେବି ଅଧ୍ୟକ୍ଷା ଓ ଗୌତମ ଅଦାନୀ ଜୋରଦାର ଖଣ୍ଡନ କରିଥିବା ବେଳେ କେନ୍ଦ୍ର ସରକାରକୁ ଘେରିଛନ୍ତି ବିରୋଧୀ ଦଳ। ହିଣ୍ଡେନବର୍ଗ ରିପୋର୍ଟରେ କୌଣସି ସତ୍ୟତା ନାହିଁ। ଏହି ରିପୋର୍ଟ ମାଧ୍ୟମରେ କେବଳ ଚରିତ୍ର ସଂହାର ପାଇଁ ଉଦ୍ୟମ କରାଯାଇଛି ବୋଲି ସେବି ଅଧ୍ୟକ୍ଷା ମାଧବୀ ଓ ତାଙ୍କ ସ୍ୱାମୀ କହିଛନ୍ତି। ସେମାନଙ୍କ ଆର୍ଥିକ କାରବାର ଖୋଲା ପୁସ୍ତକ ବୋଲି ମିଳିତ ବିବୃତ୍ତିରେ କହିଛନ୍ତି। ଅଦାନୀ ଗ୍ରୁପ୍ ମୁଖ୍ୟ ଗୌତମ ଅଦାନୀ ହିଣ୍ଡେନବର୍ଗକୁ କଡ଼ା କାଉଣ୍ଟର କରିଛନ୍ତି। ହିଣ୍ଡେନବର୍ଗ ଏକ ବଦନାମ ସର୍ଟ ସେଲର କମ୍ପାନୀ। ହିଣ୍ଡେନବର୍ଗର ରିପୋର୍ଟ ଉଦ୍ଦେଶ୍ୟମୂଳକ ଓ ଭିତ୍ତିହୀନ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଗୌତମ ଅଦାନୀ। ସେବି ଅଧ୍ୟକ୍ଷାଙ୍କ ସହ ତାଙ୍କର କୌଣସି ବ୍ୟବସାୟିକ ସମ୍ପର୍କ ନାହିଁ ବୋଲି ସଫେଇ ଦେଇଛନ୍ତି ଅଦାନୀ। ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ପୁଣି ଜାତୀୟ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଦଳ କେନ୍ଦ୍ର ସରକାରକୁ ଘେରିଛନ୍ତି। ସେବି ଓ ଅଦାନୀ ଗ୍ରୁପ୍ ମଧ୍ୟରେ ରହିଥିବା ବ୍ୟବସାୟିକ ସମ୍ପର୍କର ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି କଂଗ୍ରେସ। ଅଦାନୀ ଗ୍ରୁପର ମେଗା ସ୍କାମ ସମ୍ପର୍କରେ ତଦନ୍ତ ପାଇଁ ସେବିର କୁଣ୍ଠାବୋଧ ସୁପ୍ରିମକୋର୍ଟଙ୍କ ନଜରକୁ ମଧ୍ୟ ଆସିଛି ବୋଲି କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି। ଗାର୍ଡକୁ କିଏ ଗାର୍ଡ କରିବ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ପାର୍ଲାମେଣ୍ଟ ଅଧିବେଶନ ଅଗଷ୍ଟ 12 ଯାଏଁ ବସିବାର ଥିଲା। ହେଲେ ହଠାତ୍ ଅଗଷ୍ଟ 9 ତାରିଖରେ ଉଭୟ ଗୃହକୁ ମୁଲତବୀ ରଖାଯାଇଥିଲା। ଏହାର କାରଣ ଏବେ ଜଳଜଳ ଦିଶୁଛି ବୋଲି ଜୟରାମ ରମେଶ କହିଛନ୍ତି। ସେବି ଅଧ୍ୟକ୍ଷା ଓ ଅଦାନୀ ଗ୍ରୁପ୍ ସମ୍ପର୍କ କ୍ରୋନି କ୍ୟାପିଟାଲିଜିମର ଶ୍ରେଷ୍ଠ ଉଦାହରଣ ବୋଲି ଟିଏମସି ନେତ୍ରୀ ମହୁଆ ମିତ୍ର କହିଛନ୍ତି। ହିଣ୍ଡେନବର୍ଗ ରିପୋର୍ଟ କେନ୍ଦ୍ର ସରକାରଙ୍କ ପାଇଁ ଆଉ ଏକ ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ବିରୋଧୀଙ୍କୁ ମିଳିଯାଇଛି ମୋଦି ସରକାରଙ୍କ ବିରୁଦ୍ଧରେ ଆଉ ଏକ ଅସ୍ତ୍ର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।